ମାଲକାନଗିରି ଜିଲ୍ଲା ମାଥିଲି ତହସିଲ କାର୍ଯ୍ୟାଳୟ ଅନ୍ତର୍ଗତ ମାଥିଲି ବ୍ଲକ ନିକଟସ୍ଥ କେତେଗୁଡ଼ିଏ ପଞ୍ଚାୟତ ଅଧୀନସ୍ଥରେ ଥିବା ଗ୍ରାମବାସୀଙ୍କୁ ଜମିହୀନ ନିରୀହ ଗରିବ ଜନସାଧାରଣଙ୍କୁ ସରକାରଙ୍କର ପ୍ରଶାସନଙ୍କ ନିୟମ ପ୍ରକାରରେ ତହସିଲଦାର ଶ୍ରୀ ଚନ୍ଦନ କୁମାର ଭୋଇଙ୍କ ନିର୍ଦ୍ଦେଶ କ୍ରମେ ଚିତ୍ରକୋଣ୍ଡା ବିଧାୟକଙ୍କ ଦ୍ୱାରା ଜଙ୍ଗଲ ଜମି ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ବିଧାୟକ ପୂର୍ଣ୍ଣଚନ୍ଦ୍ର ବାକା ଯୋଗଦେଇ ହିତାଧିକାରୀଙ୍କୁ ପାଞ୍ଚଟି ସର୍କଲ ଧୁଙ୍ଗିଆପୁଟ ପଞ୍ଚାୟତଠାରେ 45 ଜଣ ହିତାଧିକାରୀ, ଚେଡ଼େଙ୍ଗା ପଞ୍ଚାୟତରେ 50 ଜଣ ହିତାଧିକାରୀ, ଭଣ୍ଡାରୀ ପାଙ୍ଗାମ ପଞ୍ଚାୟତର 51 ଜଣ ହିତାଧିକାରୀ, ପଙ୍ଗାମ ପଞ୍ଚାୟତର 10 ଜଣ ହିତାଧିକାରୀ, ଏହିପରି ଚାରୋଟି ପଞ୍ଚାୟତରେ ସମୁଦାୟ 180 ଜଣଙ୍କୁ ଜଙ୍ଗଲ ଜମି ପଟ୍ଟା ପ୍ରଦାନ କରାଯାଇଅଛି। ଅନ୍ୟମାନଙ୍କ ମଧ୍ୟରେ ମାଥିଲି ବ୍ଲକର ଅଧ୍ୟକ୍ଷ ଶ୍ରୀ ମହେଶ କୁମାର ବାକାଙ୍କର ମଧ୍ୟ ଗରିବ ଜନସାଧାରଣଙ୍କ ପ୍ରତି ବହୁ ଉନ୍ନତିର ପ୍ରୟାସ ରହିଅଛି। ଜିଲ୍ଲା ପରିଷଦର ସଭ୍ୟ ଶ୍ରୀ ହିରଣ୍ୟ ମୁଦୁଲିଙ୍କର ମଧ୍ୟ ସମାଜର କଲ୍ୟାଣ ପାଇଁ ସୁଚିନ୍ତିତ ରହିଅଛି। ମାଥିଲି ତହସିଲଦାର ଚନ୍ଦନ କୁମାର ଭୋଇ ଏବଂ ତହସିଲଦାର ମହେଶ୍ୱର ମୁଦୁଲି ଏବଂ ଅତିରିକ୍ତ ତହସିଲଦାର ଶ୍ରୀ ବ୍ରଜବିହାରୀ ପ୍ରଧାନ, ପାଙ୍ଗାମ ପଞ୍ଚାୟତର ଆର୍ଆଇ ଶ୍ରୀ ଅଙ୍କୁର ମଲ୍ଲିକ, ଧୁଙ୍ଗିଆପୁଟ ପଞ୍ଚାୟତର ଆର୍ଆଇ କୁମାରୀ ସୋମାରାଣୀ ବିଶ୍ୱାସ, ଏହିପରି ପାଞ୍ଚଟି ସର୍କଲର ହିତାଧିକାରୀ ସମୁଦାୟ 180 ଜଣଙ୍କୁ ଜଙ୍ଗଲ ଜମି ପଟ୍ଟା ପ୍ରଦାନ କରିଛନ୍ତି।
ସାର୍, ଆଜି କେତେ ଜଣଙ୍କୁ ପଟ୍ଟା ବଣ୍ଟନ ହେଲା?
ଆଜି ମାଲକାନଗିରି ଜିଲ୍ଲା ମାଥିଲି ତହସିଲ ମାଧ୍ୟମରେ 180 ଜଣଙ୍କୁ ଯେଉଁ ଜଙ୍ଗଲ ଜମି ପଟ୍ଟା ଆଜି ବଣ୍ଟନ କାର୍ଯ୍ୟକ୍ରମ ଚାଲିଛି ଯେ ବହୁତ ଦିନରୁ ଆମେ ଏ ଅଞ୍ଚଳର ଆଦିବାସୀ ଭାଇ ଭଉଣୀମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ନିବେଦନ କରୁଥିଲୁ ଯେ ଆମ ପିତୃପୁରୁଷର ଯାହା ଟିକେ ଜଙ୍ଗଲ ଜମି ଆମେ ଅକ୍ତିଆର କରିଛୁ, ସେଇଟା ଆମ ଜଙ୍ଗଲ ଜମି ପଟ୍ଟା ମାଧ୍ୟମରେ ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ବାରମ୍ବାର ନିବେଦନ କରୁଥିଲେ ଏଇ ଅଞ୍ଚଳବାସୀ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଦେଶ ପ୍ରକାରେ ଆଜି ମାଥିଲି ତହସିଲ ମାଧ୍ୟମରେ 180 ଜଣ ହିତାଧିକାରୀଙ୍କୁ ଜଙ୍ଗଲ ଜମି ପଟ୍ଟା ବଣ୍ଟନ କରାଯାଉଛି। ତେଣୁ ଏ ଅଞ୍ଚଳର ଆଦିବାସୀ ଭାଇ ଭଉଣୀମାନେ ବହୁତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଧନ୍ୟବାଦ ଅର୍ପଣ କରୁଛନ୍ତି। ଏହି ପ୍ରକାର ସ୍ନେହ ମମତା ମାନ୍ୟବର ମୁଖ୍ୟମନ୍ତ୍ରୀ ମାଲକାନଗିରି ଜିଲ୍ଲାବାସୀଙ୍କୁ ବଜାୟ ରଖନ୍ତୁ ବୋଲି ନିବେଦନ କରୁଛୁ।
କ'ଣ?
ଗୁପ୍ତ ଦୁର୍ଗା।
ଯୋଉ ପଟ୍ଟା ଆଜି ବଣ୍ଟନ ହେଲା, ପଟ୍ଟା ତମେ ବି ପାଇଛ?
ହଁ, ପାଇଛୁ।
ମାନେ ତମର ଏ ତମ ଏରିଆରେ କେତେ ଜଣ ପାଇଛନ୍ତି?
ଆମ ଏରିଆରେ ସବୁ ହେଇକିରି ଆମର ବଡ଼ରେଙ୍ଗା ବେଡ଼ା 23, ଆଉ କଥାପାଲି 4, ଆଉ ଆମର ଏଇଠି 13, ଦୁସାନାର 13 ଜଣ ପାଇଛୁ।
ଦକ୍ଷିଣ ଓଡ଼ିଶାରୁ ବ୍ୟୁରୋ ଚିଫ୍ ଅଜିତ କୁମାର ସଗରିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।